ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ସକାଳୁ ସବୁ କାମ ସାରିକି ଆଜି ଯାଉଛି ଗୋଟେ ଜିନିଷଟେ କରିବି, ଆପଣମାନଙ୍କୁ ବି ଦେଖେଇବି। ଆଉ କାଲି ରାତିରେ ବଞ୍ଚି ଯାଇଥିଲା ଭାତ, ଆଉ ତାକୁ ୱେଷ୍ଟ ନ କରିକି, ତାକୁ ନ ଫୋପାଡ଼ିକି ଆପଣମାନଙ୍କୁ କିଛି କରିକି ଦେଖେଇବି। ସକାଳର ଜଳଖିଆ ଆପଣମାନେ ଭାବିପାରିବେ। ଚାଲନ୍ତୁ, ଏଠି ଚାଲନ୍ତୁ ଦେଖିବା ରିତିକ ମିତାଂଶ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ମିତାଂଶ ତା ବାପା ପେଟ ଉପରେ ଶୋଇଛି। ତଳେ ଟୋଟାଲି ଶୋଇବନି, ପେଟ ଉପରେ ଶୋଇଲେ ଚୁପଚାପ ଶୋଇବ। ଏଠି ରିତିକ ଦେଖ କ'ଣ କରୁଛି। ଓଇ ବାପୁନି, ମୋବାଇଲ ଦେଖୁଛି। ଆପଣମାନଙ୍କୁ ହାଇ କରିଦେଲା ସେ। ଆଉ ମୁଁ ଯାଉଛି, ଏଠି ସବୁ ଯୋଗାଡ଼ି ଦେଇଛି। ବାଦାମ ଭାଜି ନେଇଛି। ଏଠି ପିଆଜ, ଲେମ୍ବୁ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଲାଲ ପଡ଼ିଯାଇଛି। ଖରା ଦିନ, ମୋ ପାଖରେ ବି ଫ୍ରିଜ୍ ନାହିଁ। ଏଠି ଲାଲ ପଡ଼ିଯାଇଛି, ଚଳିବ। ଆଉ ଏଠି କଢ଼ା ବସେଇ ଦେଇଛି, ଏଠି ଭାତ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତେଲ ତାତି ଯାଇଛି, ଏଠି ମୁଁ ଟିକେ ଜିରା ପକାଇଦେବି। ଜିରା ଭଲସେ ଗରମ ହେଇସାରିଲା ପରେ ଭେସୁଙ୍ଗା ପତ୍ର ପକାଇ ଦେଇଛି। ତାପରେ ପିଆଜ, କଞ୍ଚା ଲଙ୍କାକୁ ପକାଇ ଦେଇଛି। ପିଆଜ ଟିକେ ହେଇଗଲେ ଏଠି ହଳଦୀ ଟିକେ ପକାଇଦେବି। ସେ ଜିନିଷଟା କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ, ବହୁତ ବି ଭଲ ଲାଗିବ। ଛୁଆ ବି ବହୁତ ଭଲ ବହୁତ ଭଲ ପାଇବେ। ତା ଦେହରେ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ବହୁତ କମ୍ ସମୟରେ ଭିତରେ ଆକୁ ତିଆରି କରିପାରିବେ। ମୁଁ ଆକୁ ଭାତକୁ ପକାଇଦେବି। ମୋର ଏଠି ଅରୁଆ ଭାତ ମୁଁ ନେଇଛି। ଆପଣଙ୍କର ଯେଉଁ ଉଷୁନା ହେଉ, ଅରୁଆ ହେଉ, ଆପଣ ତା ଦେହରେ କରିପାରିବେ। ଏଠି ମୋର ହେଇଯାଇଛି ଭାତ। ଆକୁ ବାଦାମ ପକାଇଦେବେ। ଟିକେ ଏପଟ ସେପଟ କରୁଥିବେ, ନହେଲେ ତଳେ ଲାଗିଯିବ। ଏ ରିତିକର ବହୁତ ପସନ୍ଦ ୟାକୁ ଖାଇବା ପାଇଁ। ସବୁଦିନ କହିବ, ମମି, ମୋ ନାଇଁ ପୁଲିହରା କର। ଏଠି ହାଇଦ୍ରାବାଦରେ ଆକୁ କୁହନ୍ତି ପୁଲିହରା। ଗାଁରେ ତ ଫ୍ରାଏ ରାଇସ୍ କୁହନ୍ତି ବୋଧେ। ଏଠି ହେଇଗଲା। ମୋର କୋଥମିରି ନଥିଲା ବୋଲି ମୁଁ ପକାଇ ପାରିଲିନି। ଆପଣଙ୍କ ପାଖରେ କୋଥମିରି ଥିଲେ ପକାଇଦେବେ, ବଢ଼ିଆ ଟେଷ୍ଟ ଲାଗିବ। ମୋର ଏଠି ହେଇଗଲା। ଏଠି ରିତିକ ପୁଲିହରା ଖାଉଛି, ଇଏ ବି ଖାଉଛନ୍ତି। କେମିତି ଲାଗୁଛି ବେଟା? ତତେ କେମିତି ଲାଗୁଛି? ଭଲ ଲାଗୁଛି? ରିତିକର ତ ଏଇଟା ଫେଭରାଇଟ୍। ଆଉ ସ୍କୁଲ ଗଲେ ବି ପ୍ରାୟ ଟାଇମ୍ରେ କହିବ, ମୋତେ ପୁଲିହରା କରିକି ମମି ଦେ। ଆଉ ଆପଣମାନେ ଯେବେ ଭାତ ବଞ୍ଚୁଛି, ବଳକା ଭାତ ରାତିରେ ବଞ୍ଚିଲା ମାନେ ଆପଣମାନେ ଆପଣଙ୍କର ଯେବେ ଭାତ ବଳିଯାଉଛି, ଏଇ କାଲି ରାତି ଭାତ ଯେବେ ବଳିଯାଉଛି, ଆପଣମାନେ ଏଇଭଳି ଟାଇପ୍ର କଲେ ଜଳଖିଆ, ସକାଳ ଜଳଖିଆ ବି ହେଇପାରିବ। ବହୁତ ସମୟ ପର୍ଯ୍ୟନ୍ତ ବି ଭୋକ ବି କରିବନି। ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଛୋଟ ଛୁଆ ବି ବହୁତ ଭଲ ପାଇବେ ଖାଇବା ପାଇଁ। ଥରେ କରିକି ଦେଲେ ଦ୍ୱିତୀୟ ଥର କହିବେ, ମମି, ଆଉ ଥରେ କର ବୋଲିକି। ଆଉ ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।